ଜୟ ହେ ନନ୍ଦ ନନ୍ଦନ, ଗୋପୀଙ୍କ ହୃଦୟ ଚନ୍ଦନ। ଜୟ ହେ ନନ୍ଦ ନନ୍ଦନ, ଗୋପୀଙ୍କ ହୃଦୟ ଚନ୍ଦନ। ଜନମ କାଳରେ ଧୂଳି ସାରରେ, ଜନମ କାଳରେ ଧୂଳି ସାରରେ, ନାଶିଲ ପୂତନା ପ୍ରାଣ। ଜୟ ହେ ନନ୍ଦ ନନ୍ଦନ, ଗୋପୀଙ୍କ ହୃଦୟ ଚନ୍ଦନ। ଯଶୋଦା ଜୀବନ ଧନ, ତାରି ଦର୍ପଦଳନ। ଗିରି ଗୋବର୍ଦ୍ଧନ କରିଲ ଧାରଣ, ଗିରି ଗୋବର୍ଦ୍ଧନ କରିଲ ଧାରଣ, ଗୋପୀମାନ ଉଦ୍ଧାରିଲ। ଜୟ ହେ ନନ୍ଦ ନନ୍ଦନ, ଗୋପୀଙ୍କ ହୃଦୟ ଚନ୍ଦନ। ଜାମରାର୍ଜୁନ ବନ୍ଦନ, ଦ୍ରୌପଦୀ ଲଜ୍ଜା ବାରଣ। ଗଭୀର ଜଳରେ ନଖକୁ ନାଶିଲ, ଗଭୀର ଜଳରେ ନଖକୁ ନାଶିଲ, ପେଶି ତୁମ୍ଭ ସୁଦର୍ଶନ। ଜୟ ହେ ନନ୍ଦ ନନ୍ଦନ, ଗୋପୀଙ୍କ ହୃଦୟ ଚନ୍ଦନ। ବସିଅଛ ସଭାଜନ, ଅଳି କରି ଗୋପୀଗଣ। ହରି ବୋଲ ହୁଳହୁଳି ଚାରି ଦେବ, ହରି ବୋଲ ହୁଳହୁଳି ଚାରି ଦେବ, ଅଭୟର ନିବେଦନ। ଜୟ ହେ ନନ୍ଦ ନନ୍ଦନ, ଗୋପୀଙ୍କ ହୃଦୟ ଚନ୍ଦନ। ସଖିଲୋ, ହରିବଂଶ ପ୍ରମାଣ କରେ, ଯେତେବେଳେ ଗୋପପୁରର ଗୋପାଙ୍ଗନା ମାନେ ପ୍ରଭାତରୁ ନିଦ୍ରା ତ୍ୟାଗ କରନ୍ତି, ପ୍ରଥମେ ସ୍ନାନ କରିବା ଲାଗି ଯାଆନ୍ତି।
ଅଲ। ହଁ। ସତେ।
ଏଣୁ ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତୋଳା, ତୃତୀୟରେ ଦିଅଙ୍କ ଦର୍ଶନ, ଚତୁର୍ଥରେ ଦଧି ମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ।
ସତେ ଲୋ ବଉଳ।
ଶୁଣ ଶୁଣ।
ଦଧି ମନ୍ଥନ, ଫୁଲତୋଳା ଗୋଟିଏ ପଦରେ ଆଣିକି ମୁଁ ଯମୁନା କୂଳରେ ପହଞ୍ଚ। ଧନ୍ୟବାଦ, ଆଗକୁ ବଢ଼।
ଶୁଣ ଶୁଣ ସୁଜ୍ଞ ଧୀରେ ସୁଜନ ଧୀରେ କି ମନ। ପ୍ରଭାତ ଉଠିଣ ଗୋପୀ, ପ୍ରଭାତ ଉଠିଣ ଗୋପୀ ସାରିଲେ ବେଳ ପୁରା ଗଡ଼ିଗଲାଣି ଲୋ ସଜନୀ।
ସତେ ଲୋ ବଉଳ।
ଆଉ ବିଳମ୍ବ ନ କରି ସହଳ ସହଳ ନିଜ ନିଜର ଦଧି ପସରା ଧର।
ସତେ ଲୋ ବଉଳ।
ସଖିଲ, ଏ ଦଧି ସର ଅମୃତ ଖଣ୍ଡ।
ଓଲ।
ହେ ମୋର ପୂଜ୍ୟାସ୍ପଦ ପୂଜ୍ୟମାନ ମଣ୍ଡଳୀ, ନିତ୍ୟ ପ୍ରତିଦିନ ଏ ଦଧି ବ୍ୟବହାର କରନ୍ତୁ, କାହିଁକି ନା ଏ ଦଧି ଖାଇବା ଦ୍ୱାରା ସମସ୍ତଙ୍କର ଜୀର୍ଣ୍ଣ ଶକ୍ତି ବୃଦ୍ଧି ହୁଏ। ଆଜିକାଲି ଆଉ ମା ମାନେ ଉଷୁନା ପିଠାରେ କ୍ଷୀର ଦଉନାହାନ୍ତି, ତେଣୁ 40 ବର୍ଷ ପୁଅ ଭଳି ଦେଖାଯାଉଛି ତାର 15 ବର୍ଷର ପୁଅଟି। ହେ ମୋର ମା ମାନେ, ସମସ୍ତେ ବିଦେଶୀ ଖାଦ୍ୟକୁ ବର୍ଜନ କରି ନିଜ ପିଲାମାନଙ୍କୁ କିଛି ଉଷୁନା ପିଠା ସହିତ କ୍ଷୀର ଦିଅନ୍ତୁ, ଦେଖିବେ ପିଲାର ମଙ୍ଗଳ ହବ। ଆସ ଗୋ ପରନ ବିନା ଆଉ ଗଡ଼ରି କରନା। ଏ ସଖୀ, ମଥୁରା ହାଟ ଯିବା ସିନା ଗୋ, ମନ ମୋ ଜମା ବୁଝେ ନା। ଆସ ଗୋ ପରନ ବିନା ଗୋ, ଆଉ ଗଡ଼ରି କରନା। ଏ ସଖୀ, କିଛି ଦେଖିପାରୁଛ, ଦେଖିପାରୁଛ, ଦେଖିପାରୁଛ?
ହଁ ଲୋ ବଉଳ।
ଏ ଯମୁନାଟା ଆଜି କେମିତି ଉର୍ଦ୍ଧ୍ୱଗାମୀ ହେଇ ଉଜାଣି ପଡୁଛି।
ମତେ ଭାରି ଭୟ ଲାଗୁଛି ଲୋ ବଉଳ।
ଚିତ୍ତ ମୋର ଅସ୍ଥିର ହଉଛି ଗୋ ସଖୀ।
ସତ ଲୋ ବଉଳ।
ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର, ପରୁଡ଼େଲ, ପରୁଡ଼େଲ। କେଉଁପରି ହେବା ପାର, କେ ଜାଣିଲ, କେ ଜାଣିଲ। ସଖିଲୋ, ଏ ନଦୀ ବୁଡ଼ି ଦେଖି ଚିତ୍ତ ମୋର ଅସ୍ଥିର ହେଉଛି।
ଓଲ। ହଁ ଲୋ ବଉଳ।
ଯଦି ସେ ନନ୍ଦ ପୁଅ କାଳିଆ ହଟିଆ କପଟିଆ ଜାଣିଯିବ ନଦୀ ପାର ନ ହୋଇ ଏ କୂଳରେ ଅଛନ୍ତି, ଅନେକ ହଇରାଣ କରିବ ଗୋ ସଖୀ।
ହଁ ଲୋ ବଉଳ।
ମଥୁରା ଘାଟକୁ ଦଧି ବିକ୍ରି ନେବା ପାଇଁ ହେଉ ଅବା ଯମୁନା କୂଳକୁ ନୀର ଆଣିବା ପାଇଁ ହେଉ, ଏଡ଼ିକି ବକଟିଆ ଛୁଆ ସିନା, ହେଲେ ଆଉ ବାଟରେ ଦାଣ୍ଡରେ ଚଲେଇ ଦଉନି।
ସେ କଣ କରୁଛି ଲୋ ବଉଳ?
କଣ କରିଛି ଜାଣିଛ?
କଣ?
ସତ କହୁଛି ପ୍ରାଣ ସଙ୍ଗିନୀ, ଏମିତି ଦେଖନେ କାହିଁ ଦେଖିନି। ଆଲୋ ସେ ଗୋପପୁରିଆ କାଳିଆ ସଖା, ବଡ଼ ରସିକିଆ ପିରତି ରକା। ଏ ସଖୀ, କାହା ଆଗରେ କହିବି କହିଲୁ?
ଅଲ। ହଁ।
କଣ କରିଛି ଜାଣିଛ?
କଣ କରିଛି?
ଟାହି କରୁଛି ଆଖି ଠାରୁଛି, ଟାହି କରୁଛି ଆଖି ଠାରୁଛି। ଦେଖିଲା ସେ ମତେ କଣ ବୋଲି, ଦେଖିଲା ସେ ମତେ କଣ ବୋଲି, ମାଲ ମଲି ମୁଁ ମଲି ମୁଁ ମଲି, ମୁଁ ତ ସରମରେ ସରିଗଲି। ମାଲ ମଲି ମୁଁ ମଲି ମୁଁ ମଲି, ମୁଁ ତ ସରମରେ ସରିଗଲି। ସଖିଲ, ଏ ବ୍ରଜମଣ୍ଡଳରେ ସେ କାହ୍ନାଙ୍କୁ ମୁଁ ହୃଦୟ ଦେଇଛି ବୋଲି କେତେ ନିନ୍ଦା ଅପନିନ୍ଦା ସହୁଛି।
ଅଲ। କଣ କହୁଛ?
ହେଲେ ସେ କାହ୍ନା କଣ ବୁଝୁଛି? ଜମାରୁ ବୁଝୁନି, ଜମାରୁ ବୁଝୁନି ସଖୀ। ଏ ବ୍ରଜମଣ୍ଡଳେ ମୁଁ ଏକା ସତୀ, କରୁଥିଲା ସଖୀ ଶ୍ୟାମ ପିରତି। ଶ୍ୟାମ ପ୍ରୀତି କରି ଏ ଜୀବ ଯାଉ, ଶ୍ୟାମ ନାମ ତୁ ନାମ ରହିଥାଉ। ଶ୍ୟାମ ସମ୍ପତ୍ତି ହୃଦୟ ମୂରତି, ଆଲୋ ଶ୍ୟାମ ସମ୍ପତ୍ତି ମୋ ହୃଦୟ ମୂରତି। ଏ ସଖୀ, ଏ ଲେହଟିଆ ତାକୁ ଜାବୁଡ଼ି ଧରିଲା ଯାଉଛି ବାଲି, ମାଲ ମଲି ମୁଁ ମଲି ମୁଁ ମଲି, ମୁଁ ତ ସରମରେ ସରିଗଲି। କୁଟୁ କୁଟୁ ସିଏ କରୁଛି ଖାଲି, ମାଲ ମଲି ମୁଁ ମଲି ମୁଁ ମଲି, ମୁଁ ତ ସରମରେ ସରିଗଲି। ତାକୁ ନ ଦେଖିବୁ ଝୁରି ମଲି ମଲି ମଲି, ମାଲ ମଲି ମୁଁ ମଲି ମୁଁ ମଲି, ମୁଁ ତ ସରମରେ ସରିଗଲି। ସଖିଲ, ସେ ନନ୍ଦ ପୁଅ କଳାକୃଷ୍ଣ କଥାରେ କଣ ମିଳିବ କହିଲ?
ଅଲ। ହଁ।
ଦଧିସର ସବୁ ଅସ୍ତ୍ର ଧରି ନାଶ ହେଇଯିବ ନା, ଶାଶୁ ନଣନ୍ଦଙ୍କର ଗଞ୍ଜଣା, ତେଣୁ ପୁଣି କଂସର ତାଙ୍କ ଆକଟ। ଦେଖିଲ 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 ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ, ତାର ନାମକୁ ବାହି ବାହି ବୋଧ ହୁଏ ମୀନ ଧରୁଥିଲା ବଉଳ।
ହଁ ଲୋ ବଉଳ।
ଥରୁଟିଏ ସେ ଧୀବର ପୁଅକୁ ଡାକ ଦେଇ ଦେଖିଲ, କାଳେ ଆମ ଡାକ ଶୁଣି ସେ ତ ନାମ ଆଣିବ। ଡାକ ଗୋ ବଉଳ।
ହଇ କିରେ ଘାଟିଆ ହର ପୁଅ, ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକ ଦେଉଛୁ।
ହଇ କି ହେ କୈବର୍ତ୍ତ କୈବର୍ତ୍ତ କୈବର୍ତ୍ତ, ଏ ନାଉରୀ ଭାଇ, ଆମେ ଗୋପପୁରର ଗୋପାଙ୍ଗନା ମାନେ ଏକ ଡାକ ଦେଉଅଛୁ, ଦୟାକରି ଏକକୁ ନାବ ବାହି ମଥୁରା ହାଟକୁ ଦଧି ବିକ୍ରୟ କରି ନେବୁ ଭାଇ। ସଖିଲ, ଡାକି ଡାକି ତଣ୍ଟି ପଡ଼ିଗଲାଣି, ହେଲେ ଧୀବର ପୁଅ କର୍ଣ୍ଣପାତ କରୁନି।
ଓଲୋ।
ତମେ ଥରେ ସେ ଧୀବର ପୁଅକୁ ଡାକ ଦେଲ, କାଳେ ତମ ଡାକ ଶୁଣି ସେ ତା ନାମ ଆଣିବ। ଡାକ ଗୋ ବଉଳ।
ସଳ ବୟସୀ ମୁଇଁ ଗଜରା କସି।
କଣ କଲା ସେ?
ଏ ସଳ ବୟସୀ ମୁଇଁ ଗଜରା କସି। କିରେ ଲକ୍ଷେ ଟଙ୍କା ମୋର ଝୁମୁକା।
ଏ ଛୋରା,
ଗୋପର ଗଇ ନାଭ ଆଡ଼ରେ ନାଉରି ଟଙ୍କା।
ହଉ, ବାଦ୍ୟକାର ବାଜାଟା ଯେତେ ସର୍ଟ କରିବ ସେତେ ଭଲ ହବ, ବୁଝିଲେ? ବଢ଼ାଅନି, କାରଣ ଆମ ପାଖରେ ଆଉ ସମୟ ନାହିଁ। ଆମେ ଶୀଘ୍ର ଶୀଘ୍ର ଆଗେ। ଗୋପାଙ୍ଗନା ମାନେ ଅପରୂପ ଲାବଣ୍ୟମୟୀ ଆସିକି ଯମୁନା କୂଳରେ ପହଞ୍ଚିଗଲ। ତୁମର ପ୍ରଥମ ପର୍ଯ୍ୟାୟ ଆଲବମରେ ଡାକିଦେଲ, ସାନ ସିନା ଦାନ ତୁମ ମହାନ, ଏତେ ଲମ୍ବା ଆଲବମ। ହଉ, ଧନ୍ୟବାଦ, ଅଲ୍ the best, ଆଗକୁ କାମ ଦବ। ହଁ, ଏବେ ତାଳ ଆଡ଼କୁ ଆସିବା। ଆଉ ପଦେ ପୁରାତନ ଦଣ୍ଡ ଶୈଳୀରେ ଡାକ, ଅପରପକ୍ଷେ କବର୍ତ୍ତା ଆସିକି ପହଞ୍ଚିବ।
ସଖିଲ, ପର୍ଯ୍ୟାୟ ଆସିବ ତାଳ, ରାଗ ଆସିବ ଆହୁରି।
ତାଳ ହବ ତ୍ରିପଟା, ବାସ୍।
ଡାକୁ ଗୋପ ଭାଇ, ହେ ଘାଟିଆ ଭାଇ, ବାହିଆ ଅଣାବ ତୋର।
ଧୀବର ପୁର କର୍ଣ୍ଣଙ୍କ ପ୍ରତି କର୍ଣ୍ଣପାତ ହେଉନାହିଁ। ଆସ ସମସ୍ତେ ଏକ ସ୍ୱର, ଏକ ଭାବ, ଏକ ଲୟ ଡାକିବ, ସେ ତା ନାମ ନିଶ୍ଚୟ ଆଣିବ।
ସତେ?
ବାହି ଏଣେ ଆଣ ଆଣରେ ନାବିକରେ। ଆଜି ମଥୁରା ହାଟକୁ ଯିବୁ ଗୋ, ମଥୁରା ହାଟକୁ ଯିବୁ, ଗୋପୀମାନେ ଆଣ ଆଣରେ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ନ ଶୁଣି।